ମୁଁ ହଉଛି ଜରାସୁର ଜନକ ରାଜନ। କହିଦିଅ ତୁମେ କନ୍ୟା ଜାନକୀକୁ ବରମାଳ ହସ୍ତ ଧରେ ଉପସ୍ଥିତ ହେବେ ଏଇ ରାଜସଭାକୁ। ଏଇ କ୍ଷଣେ, ଏଇ କ୍ଷଣେ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବେ ମୋରି ରାଜ୍ୟକୁ।
ପରାଜୟ, ପରାଜୟ, ପରାଜୟ।
ଆମର ସାନ ଆଜ୍ଞା ଢଙ୍କୁରଉଛନ୍ତି ଦେଖ। ୟା ଦେଖୁନ ଭାଇ, ତତେ ବୟସ ମାତ୍ର ହଉଛି 15 ବର୍ଷ, ବୁଝିଲୁ? ଯାଇଥର ତୋର ନାଇଁ, ଆଉ କିଛି କହିବିନି। ତୋର ବୟସ ହଉଛି ମାତ୍ର 15 ବର୍ଷ। ତୁ ତୋର ବୟସର ଅର୍ଥ ହଉଛି କ୍ଷୀର ପିଇବାର ବୟସ, ସତ କି ନାଇଁ ଭାଇନା? କ୍ଷୀର ପିଇବାର ବୟସ। ଡାଇଲଗଟା କେମିତି କଲା ଯେ, ହେ ଜନକ ମହର୍ଷି, କେମ୍ପା ଭଳିଆ ହାତଟା କିଛି ଏମିତି ଧରୁଛୁ ରେ, କେମ୍ପା ଭଳିଆ ହାତଟା ଏମିତି ଏମିତି କରୁଛି ବୋଲେ ମାଟି ଖୋଳୁଛି, ମାଟି ଖୋଳୁଛି, କିପା ଭଳିଆ ମାଟି ଖୋଳୁଛି। ବାପାରେ, ତୋର ବର୍ତ୍ତମାନ କ୍ଷୀର ପିଇବାର ବୟସ, ବୁଝିଲୁ? ରାଗିବୁନି, ଘରକୁ ଯା, ସମୟ ହେଲାଣି, କ୍ଷୀର ଭାତ ଟିକେ ଖାଇକି ଆ, ତାପରେ ଶିବଧନୁ ଭାଙ୍ଗିବୁ। ଯଦି ବଳ ପାଉନି, ତୋ ପାଇଁ ଭଲ ଗୀତଟେ ବାଛିକି ରଖିଛି। ମାଲପି ତୁ ବୁଲୁଚୁ କାଇଁ, ଭଲ ମଣିଷ ଗନିଆ ଭାଇ। ମାଲପି ତୁ ବୁଲୁଚୁ କାଇଁ, ଭଲ ମଣିଷ ଗନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଭାଇନା, ଟିକେ ତଳକୁ ଉପରକୁ ହଉଛି। ରେଡି ନା? ମାଲପି ତୁ ବୁଲୁଚୁ କାହିଁ, ଭଲ ମଣିଷ ଗନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଧୁ ପି, ଟିକେ ଟିକେ ଦୁଧୁ ପି। क्यों क्यों करना है, क्यों क्यों कर ଦୁଧୁ ପି, ଟିକେ ଟିକେ ଦୁଧୁ ପି। ମାଲପି ତୁ ବୁଲୁଚୁ କାହିଁ, ଭଲ ମଣିଷ ଗନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଧୁ ପି, ଟିକେ ଟିକେ ଦୁଧୁ ପି, ମୌଲୁ ପି, ଟିକେ ଟିକେ ପୋଡ଼ା ପି। ମାଲପି ତୁ ବୁଲୁଚୁ କାହିଁ, ଭଲ ମଣିଷ ଗନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ପୋଡ଼ା।
ପି ଟିକେ ଟିକେ ପୋଡ଼ା ପି, ମଉଲ ପି ଟିକେ ଟିକେ ମଉଲ ପି।
ତାପରେ ଧନୁ ଭଗ୍ନ କରିବେ, ଧନୁ ଭଗ୍ନ କରିବେ ମହାବୀର ମାୟାସୁର, ମାୟାସୁର।
ମୁଁ ହଉଛି କଳିଙ୍ଗ ଦେଶର ରାଜା। ମୋର ଏଇ ବାହୁବଳେ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମୋରି ରାଜ୍ୟକୁ।
ପରାଜୟ, ପରାଜୟ, ପରାଜୟ।
ଭାଇନା,
ହ୍ୟାଲୋ, ହ୍ୟାଲୋ।
ଭାଇନା, ତମ ଚାଲିଟା ମତେ ମନକୁ ପାଇଲା। କି ପାଇଁ ବୋଲେ ଆମର ମୁମ୍ବାଇ ସୁରତ ଗଲାବେଳକୁ ଏ ଯୋଉ ଟ୍ରେନ ମାନଙ୍କର, ଭାଇନା ଦେ ନା, ଦେ ନା, ଏ ବାବୁ 10 ରୁପିଆ ଦେ ନା। କିନ୍ତୁ ଦେଖିବ କଣ ଧତିରେଟା ତାକୁ ଦେଖେଇବା। ଦେଖିବୁ ତ, ସତ କହୁଛୁ, ବାପାର ମାରାଣ ଆ କଲାକୁ ପାଟିରେ ପବନ ପଳବ, ପାଟି ଗୁଡ଼ା ମୋର ହାୱା ଯିବ ହାୱା ହେଡ଼ିନ୍ଦିକା। ଏ ରାଜା ଦେ ନା 10 ରୁପିଆ ଦେ। ସେମିତିକା ଚାଲିଟା ହେଇକି ଭାଇନା ମନକୁ ମୋର ହୃଦୟକୁ ଛୁଇଁଲା। ସେଥିପାଇଁ ମୁଁ ମୋ ତରଫରୁ ତମକୁ 10 କୋଟି ଭାରତର ମୁଦ୍ରା ଅର୍ପଣ କରୁଛି। ସେ ବାବୁଙ୍କୁ ଆମର କଳାକାର ଅନୁଯାୟୀ ଗୋଟେ କରତାଳି ହେଇଯାଉ। ଭାଇନା, ଲଲିପପ ଖାଇବୁ ହେଲା, କାହାକୁ ମାଗିଲେ ଦବୁନୁ। ଯେତେବେଳେ ଲଲିପପ ଚାପିବାର ସରିଯିବ, ମୋ ପାଖକୁ ଧାଇଁ ଆଇବୁ। ଆଉ କିଏ ଅଛି ସାନ ଆଜ୍ଞା ସହିପାରିଲା?
ଧନୁ ଭଗ୍ନ କରିବେ ଆଉ ଜଣେ ମହାବୀର ରାଜା।
ମୁଁ ହେଉଛି ମାଇକର୍ଣ୍ଣ। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକି ମୋରି ରାଜ୍ୟକୁ।
ଭାଇନା।
କଣ କାଇଁ ନାଇଁ? ତମ ପାଖରେ ଗୋଟେ ଅଲିମ୍ପିକ ଅଛି ନାଇଁ? କୁଆଡ଼େ ହାଣ୍ଡିଆ ଫାଣ୍ଡିଆ ବେପାର କରୁଛ କି? ମଣିଷର ପଇସା ଯଦି ଅଧିକା ହବ, ଏଇଟା ମନେ ରଖିଥ, ଯାହାର ପଇସା ଅଧିକା ହବ ତାର ପେଟ ବଢି ବଢି ଆଗକୁ ବାହାରିବ। ତମର ପେଟ ଆଗକୁ ବଢି ବଢି ବାହାରିଛି ମାନେ ତମେ କି ବେପାର କରୁଛ? ହାଣ୍ଡିଆ ଫାଣ୍ଡିଆ ବେପାର କରୁଛ କି? ହାଣ୍ଡିଆ ବାଲି ମୋର କୁସୁନ ବାଲି, ଆରେ ହାଣ୍ଡିଆ ପୁଞ୍ଜେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନା, ମତେ ଦିଲ ନେଇ କୁସୁମା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନା, ମତେ ଦିଲ ନେଇ କୁସୁମା ଦେଇଥା। ଦିଲ ନେଇ କୁସୁମା ଦେଇଥା, ଦିଲ ନେଇ କୁସୁମା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନା, ମତେ ଦିଲ ନେଇ କୁସୁମା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନା, ମତେ ଦିଲ ନେଇ କୁସୁମା ଦେଇଥା। ନୂଆ ନୂଆର ବାହାଘର ହେଇଛି ଯାହା ଜଣା ପଡୁଛି, ତମର ହାତର ମେହେନ୍ଦି ଛାଡ଼ିନି ଭାଇନା, ଗଦାଳ କାଟି ଆଗରୁ ପାଦରେ ଆଚଲ ଛାଡ଼ିନି ଭାଇନା। କି ପାଇଁ ତମେ ନାଟକ ଆଉଛ କୁହ? ଘରେ ଆରାମରେ ଶାନ୍ତିରେ ବଇଥା ତ। ଆ ଦେଖ ଭାଇନା, ତା ହାତରୁ ମେହେନ୍ଦି ଛାଡ଼ିନି ଦେଖ ନା। ନୂଆ ନୂଆ ବିବାହ ହେଇଛି ତମେ ଏମିତି କିଛି ଦେଖୁଛ, ପୁଡ଼ିଆ ଖିଆ ଦାନ୍ତ। ତୋ ପାଟିରେ ଚପଲ ଭଲ ଲାଗୁନି, ମୁଁ ବିମଲ ଆଣିଛି କିଣି। ସେମିତି ନାହିଁ, ତୋ ପାଦରେ କିନ୍ତୁ ଲାଲ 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 ଏମିତିକା ହେଲା। ତୋ ପାଟିରେ ଚପଲ ଭଲ ଲାଗୁନି, ମୁଁ ବିମଲ ଆଣିଛି କିଣି। ଲାଲ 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 ଲାଲ। ତୋ ପାଟିରେ ଚପଲ ଭଲ ଲାଗୁନି, ମୁଁ ବିମଲ ଆଣିଛି କିଣି। ମୁଁ ଯାଉଛି ବଜାର ବୁଲି, ଆଣିଦେବି ତୋ ପାଇଁ ମହୁଲି, ହେଲେ ମଦ ପିଇ ଧନକୁ ଯିବୁନି ବୁଲି। ତୋ ପାଟିରେ ଚପଲ ଭଲ ଲାଗୁନି, ମୁଁ ବିମଲ ଆଣିଛି କିଣି। ଭାଇ, ତବଲ ବାଲା, ମ୍ୟୁଜିକ ବାଲା ସୀତା ଦେଖିବା ପାଇଁ ତାଙ୍କେ ପାଗଳ ହେଇଯାଇଛନ୍ତି। ଆଉ ସିଏ ଯାଉଛି କିଆଁଲାଟାକୁ, ଇଏ ଯାଉଛି ଜାପଟ କଣ୍ଟା ବୁଦାକୁ, ହଲଟାକୁ ଘୋଡ଼େଇ ଯାଇଛ। ଆଜ୍ଞା, ଆଉ କିଏ ଅଛି ଡାକ।
ଆଉ ଜଣେ ମହାବୀର ହୁଅନ୍ତୁ ପ୍ରସ୍ତୁତ।
ମୁଁ ହଉଛି ବୀର ବାହୁ, ମୁଁ ହଉଛି ବୀର ବାହୁ। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମୋରି ରାଜ୍ୟକୁ।
ପରାଜୟ, ପରାଜୟ, ପରାଜୟ।
ଭାଇନା, ଝାଳ ବାହାରି ପଡ଼ିଲା, ଝାଳ ବାହାରି ପଡ଼ିଲା। ଆମେ 200 ଟଙ୍କା କଥା ହେଇଥିଲୁ ତମର ପୁରା ପାଣି କାଟିଦେବୁ ବୋଲିକି, ତମ ଝାଳ ଫୁଟିଗଲା କିଏ ସାମାନ୍ୟ ଲୁହା ଧନୁରା ଦେଖିକି। ଭାଇନା, ତମକୁ କୁଆଡ଼େ ବୁଲେଇ ନେବାକୁ ପଡ଼ିବ ଯାହା ଜଣା ପଡ଼ୁଛି। ନାଇଁ ଭାଇନା, ଚାଲ ପଲାମା ଉଦୁଲିଆ ସାରଙ୍ଗ ଗଡ଼, ଚାଲ ପଲାମା, ଚାଲ ପଲାମା ଉଦୁଲିଆ ସାରଙ୍ଗ ଗଡ଼। ହାଏ ଏ କଥା ମାନ କଥା ଦିଅ ସଙ୍ଗାତ, ହାୟ କଥା ମାନ କଥା ଦିଅ ସଙ୍ଗାତ। ହାୟ ତମ ମୋହ ନାଇଁ କର ନାଡ଼ ଆଡ଼ରେ ଆଡ଼, ମୋହ ନାଇଁ କର ନାଡ଼। ଚାଲ ପଲାମା, ଚାଲ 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 ପଲାମା, ଚାଲ ପଲାମା ଉଦୁଲିଆ ସାରଙ୍ଗ ଗଡ଼, ଚାଲ ପଲାମା, ଚାଲ ପଲାମା ଉଦୁଲିଆ ସାରଙ୍ଗ ଗଡ଼। ହାୟ ଏ ତତେ ସୁଆ ରଙ୍ଗା ରଙ୍ଗାଇ ଦେବି ମୋର ରାଜା ରେ, ହାୟ ତ ଭାଙ୍ଗିଦେବି କୁଆରୀ ଲାଡ଼ ଲାଡ଼ ରେ ଲାଡ଼, ଭାଙ୍ଗିଦେବି କୁଆରୀ ଲାଡ଼, ଭାଙ୍ଗିଦେବି କୁଆରୀ ଲାଡ଼ ଲାଡ଼ ରେ ଲାଡ଼, ଭାଙ୍ଗିଦେବି କୁଆରୀ ଲାଡ଼। ଆଜ୍ଞା, ଆଉ କିଏ ଅଛି ଡାକ। କି
ଆଉ ଜଣେ ବୀର ହୁଅନ୍ତୁ ପ୍ରସ୍ତୁତ।
ଆଜି ଏମିତି କିସ ବାଦ୍ୟ ବଜଉଛୁ?
ମୁଁ ହଉଛି ମହିକର୍ଣ୍ଣ ରାଜା।
ଏଟା ସୁଗୁନ ବା।
ମୁଁ ହେଉଛି ମହିକର୍ଣ୍ଣ ରାଜା। ଏଇ ଶିବ ଧନୁ ଭଗ୍ନ କରି ସୀତାକୁ ନେଇଯିବି ମୋରି ରାଜ୍ୟକୁ।
ପରାଜୟ, ପରାଜୟ, ପରାଜୟ।
ଭାଇନା, ତମ ଯେ ଯେମିତି ହାମ୍ବୁଡ଼ିବାର ଅଭ୍ୟାସ ଅଛି ବେଲେ ତମେ କିସ ନିଶ୍ଚୟ ଗୋଟେ ଯନ୍ତ୍ରପାତି ରଖିଛ, ଟେମ୍ପୁ ଫେମ୍ପୁ ରଖିଛ କି? ଟେମ୍ପୁ ଗାଡ଼ି ରଖିଛନ୍ତି ନା? ଆଉ ନହେଲେ ଏମିତି ହାମ୍ବୁଡ଼ିକି ରହିଥାନ୍ତେ କି? ଟେମ୍ପୁ ଗାଡ଼ି ରଖିଥିବା କା, ନହେଲେ ଏମିତି ଯନ୍ତ୍ରପାତି ନଥିଲେ ଏମିତି ଆକ୍ସନ ଆଇବନି। ଭାଇନା, ଏଇଟା ଟେମ୍ପୁ ଗାଡ଼ି ନାହିଁ ଏମିତି ଚଲେଇଦବ ଯେ, ଏଇଟା ହଉଛି ଧନୁ। କିସ ଯେ ଧନୁ। ଆଉ ଟେମ୍ପୁ ଚଲେଇଲା ଖାଲି ମୁଡ଼ି ଦେବେ, ଏମିତି ଆଗକୁ ପଳେଇଗଲେ ହବନି, କହିବାକୁ ପଡ଼ିବ ଡାଇଲଗ। ଆସ ଆସ, କହୁଛି, ଆସ ଆସ। ମୁଁ ଯେମିତି କହିବି ତମେ ସେମିତି କହିବ ଡାଇଲଗ, ହେଲା ନା? ମିସିଂ କରିବନି, ହେଲା? ଏଠିକି ଆସ।
ମୁଁ ହେଉଛି।
ହାତ ଯୋଡ଼, ହାତ ଯୋଡ଼। ସିଆଡ଼େ ମତେ ନାହିଁ, ମୁଁ ଝିଅକୁ ଦେବି କି? ସିଆଡ଼େ କୁହ, ହେ ଜନକ ମହର୍ଷି,
ହେ ଜନକ ମହର୍ଷି, ମୁଁ ହେଉଛି।
ମୁଁ ହଉଛି। କିଏ ତମେ? କୁହ, ମୁଁ ହଉଛି
ମୁଁ ହେଉଛି
କଲିକତାର ଏକ ନମ୍ବର ବାଳ ବେପାରୀ।
କଲିକତାର ଏକ ନମ୍ବର
କହୁନ, ବାଳ ବେପାରୀ।
ବାଳ ବେପାରୀ। ଆଉ ତାଙ୍କ ସୀତା ସୁନ୍ଦରୀ।
ହଉ, ଜଣା ପଡ଼ିଲା, ତମେ ଟେମ୍ପୁ ପରେ ଧରିକି ଯିବ। ଯ, ବିବାହ ହେଲା ପରେ ସୀତାକୁ ଧରିକି ଯିବ ଟେମ୍ପୁରେ। ନାଇଁ ନାଇଁ, ଭାଇନା, ପୁଡ଼ାଡ଼ି ଦେଇଦିଅ, ଇଆଡ଼େ ପୁଡ଼ାଡ଼ି ଦେଇଦିଅ। ତାପରେ ଆଉ କିଏ ଅଛି କି ଆଜ୍ଞା? ଆଉ କିଏ ନାହିଁ?
ଅଛନ୍ତି।
କିଏ?
ଆସୁଛନ୍ତି।
ଭେଣ୍ଡିଆ ପିଲାଟା, ଭେଣ୍ଡିଆ ପିଲାଟା, ଆସ।
ଖଲିକୋଟ ରାଜା।
ମୁଁ ହଉଛି ଖଲିକୋଟ ରାଜା। କେତେ କେତେ ବୀର ମହାବୀର ମାନଙ୍କୁ, କେତେ କେତେ ବୀର ମହାବୀର ମାନଙ୍କୁ ଏଇ ବାହୁବଳ କରିଛି ଧ୍ୱଂସ। ଏଇ ସାମାନ୍ୟ ଶିବଧନୁକୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇକି ଯିବି ମୋରି ରାଜ୍ୟକୁ।
ପୁନ ଆଜ୍ଞା, ପୁନ ଆଜ୍ଞା।
ହଁ।
ଆଙ୍କର ନାଁଟା କିସ କହିଲା?
ଖଲିକୋଟ ରାଜା।
ଖଲିକୁଟ ରାଜା ନା କି ଖଲିଗୁଟା ରାଜା? ଭାଇ, ଏ ଖଲିକୋଟ ରାଜା ନି, ଏ ଖଲିଗୁଟା ରାଜା। ବୋଲେ ସମନ୍ତପଲ୍ଲୀ ଗାଁରେ ଯୋଉ ଯାତ୍ରା ଚାଲିନି, ସମସ୍ତଙ୍କ ଘରେ କୁଣିଆ ବନ୍ଧୁବାନ୍ଧବ ଭୋଜି ଭାତ ଖାଇକି ବାଡ଼ିରେ ଖଲି ପଡ଼ିଛି। ସେଟା ପାଇଁ ଖଲିଗୁଟାକୁ ପଳ ଖଲିଗୁଟା ରାଜା। ଆଉ କୁଟ କହୁନ ହୟ, କେତେ ଦିନ ତମେ ସ୍ୱପ୍ନ ଦେଖୁଛ? ଇଆଡ଼େ ଜନକ ଆଜ୍ଞା ଦେଖି ଡାଇଲଗ କହୁଛନ୍ତି, ସିଆଡ଼େ ଧୀରେ ଉଠି ପଳାଉଛନ୍ତି। ମାତ୍ର ଧନୁର ଭାଙ୍ଗିବାକୁ ଭୁଲି ଯାଇଛନ୍ତି। କି ଯେ ଭାଇନା, ଚନ୍ଦ୍ର ମନ୍ଦ୍ରା ଅଛ କି? ଆଉ ନାଇଁ ତ କାଣ ଏମିତି ଲାଳେଲା ଭଳିଆ ଥାଉଛ? ଲାଳୁଆଡ଼େ କିରେ, ଏକ ନମ୍ବର ଲାଳୁଆଡ଼ା ଯାହା ଜଣା ପଡୁଛି। ଲାଡୁଆଡ଼ା ନାଇଁ ନାଇଁ ତ ଗଲା, ଏମିତି କାଣ ଇଏ ହଉଛୁ? ତୋର ମୋର ଭାବ କିଏ ପଚାରି ବୁଝିବ? ତୋର ମୋର ଭାବ କିଏ ପଚାରି ବୁଝିବ? ଆମ ଭିତରେ ଥାଉ, ମୁଁ ତ ଦେଢ଼ଶୁର, ତୁ ଭାଇ ବୋଉ। ମୁଁ ତ ଦେଢ଼ଶୁର, ତୁ ଭାଇ ବୋଉ। ତୋର ମୋର ଭାବ କିଏ ପଚାରି ବୁଝିବ? ଆମ ଭିତରେ ଥାଉ, ମୁଁ ତ ଧଳା ବଗ, ତୁ କଳା କାଉ। ମୁଁ ତ ଧଳା ବଗ, ତୁ କଳା କାଉ। ତାପରେ ଶିବଧନୁକୁ ଭଗ୍ନ କରିବା ନିମନ୍ତେ ଆସୁଛନ୍ତି
ତ୍ରିପୁର ବିଜୟୀ ଦଶାନନ।
କନ୍ୟା ସ୍ଵୟମ୍ବର, ହେଲେ ନିମନ୍ତ୍ରଣ ଦେଇନା। ପବନ ଦେବଙ୍କ ଠାରୁ ବାର୍ତ୍ତା ପାଇ ଆସିଅଛି। ଆସି ଏ କି ଦେଖିଲା ନେତ୍ର, ଏହି ସାମାନ୍ୟ କାଠ ବାଂଶ ନିର୍ମିତ ଶିବଧନୁକୁ କେହି ମଧ୍ୟ ଭଗ୍ନ କରିପାରିଲେ ନାହିଁ। ଅପମାନ, ଘୋର ଅପମାନ। ଏହି ବିଂଶ ବାହୁ ଦଶାନନ କରୁଛି ଶପଥ, ମୋର ବିଂଶ ବାହୁ ଶକ୍ତି ଘେନି ଏହି ହରଧନୁକୁ କରିଲ ଭଗ୍ନ, ସୀତାକୁ ଘେନି ଚାଲିଯିବି ମୋହରି ସ୍ୱର୍ଣ୍ଣମୟ ଲଙ୍କାପୁରେ। ଏହା ମୋର ସତ୍ୟ ଆଉ ତ୍ରିବାର ସତ୍ୟ।
ଜୟ ଦଶାନନ ରାବଣଙ୍କର ଜୟ। ହର ଜୟ, ହର ଜୟ, ହର ଜୟ।
ଆଜ୍ଞା ନିଶ୍ଚୟ ହାରିବେ। କାହିଁକି କହିବି ନା, ରାବଣ ଆଜ୍ଞା ଧନୁକୁ ଧରିଛନ୍ତି ହାତରେ, କିନ୍ତୁ ଜନକ ଋଷିକି ଆଖି ମିଟିକା ମାରୁଛନ୍ତି। ବୋଲେ ଝିଅଟା ନେଇକି ତମ ଘର ଭିତରେ ପୁରେଇ ଦେବେ କିଏ? ଛାଡ଼ିବ କିଏ? ଛାଡ଼ିବନି ନା? ଆଉ କି ପାଇଁ ଦି ଜଣଙ୍କ ଠରାଠରି ହଉଛ? ଜଣେ ହଁ କହୁଛି, ଜଣେ ନାଇଁ କରୁଛି। ବୋଲେ ମୁଁ କିଛି ବୁଝିପାରୁନି ଆଙ୍କର କଥା। ରାବଣ ଆଜ୍ଞା ଦୟାପୂର୍ବକ ବାଡ଼ାବାଡ଼ି କରିବନ୍ତି। ରବି ଭାଇନା ପାଇଁ ଜାଣିଛ ନା, ସତ କଥା କହିବାକୁ ଗଲେ ଭାଇ ରାବଣର ହଉଛି 99ଟା ମାଇକିନା, ସତ କି ନାହିଁ? 99ଟା ମାଇକିନା ଯଦି ଧନୁ ଭାଙ୍ଗିବାକୁ ଆଇଲେ ତାହେଲେ ଦେହର ବଳ ଗଲା କୁଆଡ଼େ? କାହିଁକି ବୋଲେ ତାଙ୍କେ ନାଇଟ୍ ଡ୍ୟୁଟି କରୁଛନ୍ତି। ଜଣ ଜଣଙ୍କର ଗୋଡ଼ ହାତ ଚିପି ଖାଇଲେ ଦେହର ବଳ ନାହିଁ, ଛିଡ଼ା ପାଇଁ ବୋଲିକି ଶିବ ଧନୁକୁ ଟେକି ପାରିଲେନି। ସେଥିପାଇଁ ମୁଁ ଆପଣଙ୍କ ନାଁରେ ଗୋଟେ ଗୀତ ଲେଖିଛି। କଣ ଜାଣିଛ? ହାଏ ନାଲି ଅଟ ଇଏ ଫେସବୁକର ଫଟୋ, ହାଏ ନାଲି ଅଟ ଇଏ ଫେସବୁକର ଫଟୋ, ମତେ କଲା ବାରା ସପନେ ଆସୁ ରାତି ସାରା। ଭାଇ ଏତେ ସ୍ପିଡ ଜାନା, ବୁଝିଲୁ? ମତେ ଯଦି କହିବୁ ତତେ ମଷ୍ଟାର ଗୋଟେ ଆଣିକି ଦେଇଦେବି, ହେଲା? ହାଏ ନାଲି ଅଟ ଇଏ ଫେସବୁକର ଫଟୋ, ହାଏ ନାଲି ଅଟ ଇଏ ଫେସବୁକର ଫଟୋ, ମତେ କଲା ବାରା ସପନେ ଆସୁ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା, ହାଏ ନାଲି ଅଟ ଇଏ ଫେସବୁକର ଫଟୋ, ହାଏ ନାଲି ଅଟ ଇଏ ଫେସବୁକର ଫଟୋ, ମତେ କଲା ପରା। ସପନେ ଆସୁ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ତାପରେ ଶିବଧନୁକୁ ଭଗ୍ନ କରିବାକୁ ହଉଛନ୍ତି, ସେ ହଉଛନ୍ତି ଶ୍ରୀ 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 ତ୍ରିପୁରା ବିଜୟୀ।
ନାଇଁ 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 ନାଇଁ, ଅଛନ୍ତି ଆଉ ଜଣେ।
ଆଉ ଜଣେ ଅଛି ବୋଲେ ତମେ ଏମିତି କେତେ ଜନ୍ମ କରୁଛ ହେ ରାଜା, କେତେ ଜନ୍ମ କରୁଛ ରାଜା? ଆସ।
ଆସୁଛନ୍ତି ମହାପ୍ରତାପୀ ମହାକାଳେଶ୍ୱର।
ମୁଁ ହଉଛି ନେପାଳ ଦେଶର ରାଜା। ଏଇ ଶିବ ଧନୁ ଭଗ୍ନ କରେ ସୀତା ସୁନ୍ଦରୀକୁ ନେଇ। ମୁଁ ହଉଛି ନେପାଳ ଦେଶର ରାଜା। ଏଇ ଶିବ ଧନୁ ଭଗ୍ନ କରେ ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟକୁ।
ପରାଜୟ, ପରାଜୟ, ପରାଜୟ।
ଭାଇନା ବଇପଡ଼, ପବନ ହେଲେ କଣ ଉଡି ପଳେଇବ, ତମେ ଠିକଣା ନାହିଁ। ସାମାନ୍ୟ ତ ଏଠି କଷି କାକୁଡ଼ି ଭଳିଆ ଏକା ଦଉଛ, ବୁଝିଲ? କଷି କାକୁଡ଼ି ଭଳିଆ ଏକା ଦଉଛ, କି ପାଇଁ ଏତେ ତରତର ହଉଛ? କଷି କାକୁଡ଼ି ମୋ ଫୁଲ ଚାଙ୍ଗୁଡ଼ି, ତୁ ତମର ପୁରୁଣା ଜଡ଼ି। କଷି କାକୁଡ଼ି ମୋ ଫୁଲ ଚାଙ୍ଗୁଡ଼ି, ତୁ ତମର ପୁରୁଣା ଜଡ଼ି। 440 କରେଣ୍ଟ ମାରି, 440 କରେଣ୍ଟ ମାରି, ଜାନି ଗାଇଲା କରି। ଆରେ ପବନ ତୁ ପୁରୁଣା ବାନା, ଆରେ ପବନ ତୁ ପୁରୁଣା ବାନା, ଜାଣିଛି ତତେ ସାରା ଜମାନା। ଭାଇନା ପବନରେ ଉଠି ପଳେଇବୁ, ଘର ଘର ଭାରି ନହେଲା। ତାପରେ ଧନୁ ଭାଙ୍ଗିବା ପାଇଁ ହଉଛନ୍ତି ଶ୍ରୀ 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 ତ୍ରିପୁରା ବିଜୟୀ ମହାପ୍ରତାପୀ, ଆମର ବାଡ଼ିରେ ଫଳୁଥିବା ଦେଶୀ କାଙ୍କଡ଼ ବା ମାଙ୍କଡ଼।
କିଷ୍କିନ୍ଧାଧିପତି କବିବଲି ମହାବୀରବଲି।
ମୁଁ ହେଉଛି କିଷ୍କିନ୍ଧ୍ୟା ନରେଶ ଭାଇ। କବି ତବି ବାଲେ ଏଇ ସାମାନ୍ୟ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଯିବି ମୋରି ରାଜ୍ୟକୁ।
ଜୟ କବିବର ମହାବୀର ବାଳିଙ୍କର ଜୟ। ପରାଜୟ, ପରାଜୟ, ପରାଜୟ।
ଭାଇମାନେ, ଦୀର୍ଘ ମୁଁ 12 ବର୍ଷ ହେଲା ନାଟକ କରିଛି, ବୁଝିଲ? ଦୀର୍ଘ 12 ବର୍ଷ ହେଲା ନାଟକ କରିଛି। ସବୁ ହନୁର ପଛଖାନେ ଲାଙ୍ଗୁଡ଼ ଥାଏ, କିନ୍ତୁ ଆମର ସୁମନ୍ତପଲ୍ଲୀ ଗାଁର ମାଙ୍କଡ଼ର ପଛଖାନେ ଲାଙ୍ଗୁଡ଼ ନାହିଁ। ଆତି ବାଳି, ଆରେ ବାବା ବାଳି, ତୁ କେମିତି ଅଣ୍ଡ୍ରା ବାଳି କି ମାଇକିନା ବାଳି ଜଣା ପଡ଼ିବ। ତ ନାଙ୍ଗୁଟା କୁଆ ଗଲା ରେ ବାପା? ଭିତରେ ମାରିନୁ ତୁ। ଇଏ କାର ଫଳନ୍ତା ଗଛକୁ ଦେଖିଦ କିଏ ସମାନ ଟାଙ୍ଗିଦେଲା। ଏବେ ଆମ୍ବର ଦିନ ନା, କାର ଫଳନ୍ତା ଗଛକୁ ଦେଖିଦେଇଛି, ସମାନ ରାଗ ରଖିଆ ହାଣି ଦେଇଛି ଏକାଥରେ। ଖାଇବ ନାଲି ଆମ୍ବ? ଏ ମାଙ୍କଡ଼ ଶାଳଖାଣି ଏମିତି ମୁଣ୍ଡ ଲାଠୁଆ ୟା ମାଙ୍କଡ଼। ଆପେଲ ଖାଇବୁ? ଅଙ୍ଗୁର, ଡାଳିମ୍ବ? ନା ନା, ଡାଳିମ୍ବ ନାହିଁ, ତୋ ପାଇଁ ରଖିଛି ଏକ ନମ୍ବର ଦେଶୀ କଦଳୀ। ମାଙ୍କଡ଼କୁ କଦଳୀ ବୋଲେ ପସନ୍ଦ ନାଇଁ। ବାପା, ତୁ ଏମିତି କେମିତି ହାତ ହଲଉଥିଲା? ଇଏ ଯାହା ଜଣା ପଡୁଛି ମିସ୍ତ୍ରୀ କାମ କରୁଥିବ ପରା। ଏଇଟା ବାଲି ଚିମ୍ବିଟି ନାଇଁ ରେ ବାପା, ଏମିତି ତାପିଡ଼ା ଚଲେଇ ଦବୁ ଯେ। ଏଇଟା ଧନୁ ତଳେ ଯେମିତି ଆଡ଼ି ହାତ ଯଦି ତଳେ ରାମ୍ପିବୁ ନଖ ଛିଟିଯିବ, ଆଉ ଭାତ ଖାଇପାରିବୁନୁ। ଏଠି ଚାରିଟା ଗୋଡ଼ି ଦିଟା ବାଲି ଗୋଟେ ସିମେଣ୍ଟ ପକାଇଲେ କହିପାରିବୁନୁ ଆଉ ହେଲା। ଆଉ କିଏ ଅଛି ଆଜ୍ଞା? ଆଉ କିଏ ନାହିଁ ନା? ସଡୁ ଭାଇ, ରବି ନା, ୟା ଟିକେ ଛାଡ଼, ମୋର ସଡୁର ଗୀତ ଗାଇବା ତ। ଆଉ ଏଣ୍ଡୁ, ଏଥିରେ ତମର ପାଳି।
ହଁ। ହଁ।
ରାଜାକୁ ଇଣ୍ଟରେଷ୍ଟ କରିବା ତମର କାମ ହେଲା। ତମେ ଭାଙ୍ଗି ଦିଅ, ଆମେ ଗୋଟେରେ ଚଳେଇଦେବା। ଆସ, ଡାଲେ ଟିକେ ମନକୁ ପାଇଲା କହିବ ହେଲା। ଡାଲେ ଟିକେ କୁହ।
ମତେ ଆଉନି ଭାଇନା, ତମେ ଟିକେ ଶିଖେଇ ଦଉନ।
ଆଉନି? ଏମିତି କେମିତି ହବ? ଏ ଆଉନି ବୋଲେ କହୁଛ। ଜନ୍ଦା ପିମ୍ପୁଡ଼ି ଆଉଛି, ତମର ଆଇବନି କି ବାଇଆ ନକଡ଼ା।
ମତେ ହଉନି ଆଉ।
ବଡ଼ାପା ଶୋଇପଡ଼ିଲୁ କି? ବଡ଼ାପା ଶୋଇପଡ଼ିଲୁ? ହାତ ଯୋଡ଼, ହାତ ଯୋଡ଼। ହେ ଜନକ ମହର୍ଷି,
ଏ ଜନକ ମାଉସୀ,
ଖାଇଲା ଭଳିଆ ପାଟ ଏନେ କଣ କରୁଛ? ହେ ଜନକ ମହର୍ଷି,
ଏ ଜନକ ମାଉସୀ, ମୁଁ ହଉଛି
ମୁଁ ହଉଛି ଏଇ ସୁମନ୍ତପଲ୍ଲୀ ଗାଁର,
ଏ ସୁମନପଲ୍ଲୀ ଗାଁର,
ମୁଁ ଜଣେ ପଞ୍ଚାୟତ ପିଲା।
ମୁଁ ଜଣେ ଭଲେରି ଟିକେ ଶିଖଉନ ବା।
ଭଲେ କି କିଏ? ହଁ, ନହେଲେ ମଠା ପିନ୍ଧିକି ଆସ, ନହେଲେ ଶିଖେଇବି। ହେ ଜନକ ମହର୍ଷି, ମୁଁ ହଉଛି ତମ ଆଧାର କାର୍ଡ ଦେଖାତି, ତମେ କିଏ ଯେ?
ଏ ଜନକ ମାଉସୀ, ମୁଁ ହଉଛି
ମୁଁ ହଉଛି ଏଇ ସୁମନ୍ତପଲ୍ଲୀ ଗାଁର,
ମୁଁ ହଉଛି ଏ ସୁମନପଲ୍ଲୀ ଗାଁର,
ପାଣି ଟିକେ ପିଇବ କିନ୍ତୁ ଗୋଲାରି ହଉଛ, ଝାଡା ଲାଗିଲା ହଗଲା ଭଳିଆ ଆକାଶ ମାନୁଛି ଶୋଳା ଝାଡା ଭଳିଆ। ଏଇ ସୁମନ୍ତପଲ୍ଲୀ ଗାଁର,
ଏ ସୁମନପଲ୍ଲୀ ଗାଁର, ମୁଁ ଜଣେ
ମୁଁ ଜଣେ ଭଦ୍ର ବ୍ୟକ୍ତି।
ଭଦ୍ର ବ୍ୟକ୍ତି।
ତମ ମୋର ଜଣା ପଡୁଛି। ଆଉ ଏଇ ଶିବଧନୁ ଭଗ୍ନ କରି,
ଏଇ ଶିବ ଧନୁ ଭଙ୍ଗନ କରି,
ଲାଲୁଆଡେ ଝିଅ ପିଲା ବୋଲେ ତ ଏକ ନମ୍ବର କୋନ କୋନା କହୁଛୁ। ଏଇ ଶିବଧନୁ ଭଗ୍ନ କରି,
ଏ ଶିବ ଧନୁ ଭଙ୍ଗନ କରି,
ତମର ଝିଅ ସୀତା ସୁନ୍ଦରୀ କି
ତମର ଝିଅ ସୀତା ସୁନ୍ଦରୀ କି ଆମ ଘରକୁ।
କୁଆଡେ ନବୁ? ହଉ ହଉ, ଧରିକି ଯା, ମୁଁ ସିଆଡ଼େ ରେଡି କରୁଛି ହେଲା, ପଘା ଗଣ୍ଡେ ରେଡି କରୁଛି। ଭାଙ୍ଗେ।
ସଡୁ ନେଲ କି ଘରକୁ ନେଲ ନା ରାଣୀ ପଣ୍ଡାକୁ ଡାକିବା ନା ସାହୁ ଭାଉଜକୁ ଡାକିବା କୁହ? ତମ ଘର ଭିତରେ ନେଇକି ଭର୍ତ୍ତି କରିଦବା।
ନିଶା ମହାରାଣୁ ଟିକେ ଡାକୁନ ବା।
ନିଶା ମାନେ ରେଟ୍ ପଇସା ଦେଇପାରିବନି ତମେ। ହଉ ବସ ବସ। ଜନକ ଆଜ୍ଞା, ମୁଁ ଆଇଲି ବେଲେ ତମେ ଠିଆ ରହିବ। ଆରମ୍ଭରୁ ମୋ ପ୍ରତି ତମର ବହୁତ ଶ୍ରଦ୍ଧା ଖୁସି ଅଛି। ବସ, ପ୍ଲିଜ ଟେକ୍ your seat. ହେ ଜନକ ମହର୍ଷି, ମୁଁ ହଉଛି ମୁଁ, ମୋ ବ୍ୟତୀତ ଆଉ କିଏ ନାହାନ୍ତି। ମୁଁ ହଉଛି ଏଇ ସୁମନ୍ତପଲ୍ଲୀ ଗାଁର ଏକ ନମ୍ବର ଭକ୍ତ, ଏକ ନମ୍ବର ବ୍ୟକ୍ତି, ଭଦ୍ର ବ୍ୟକ୍ତି ରାଜା, ଛୁଟା ମହାରାଜା। ମୁଁ ଆସିବାର କାରଣ ହଉଛି ଦୀର୍ଘ 4 ଦିନ ହେଲା ମୁଁ ଏଠି ଡାଲମା ଭାତ ଖାଇକି ପଡ଼ିକି ରହିଛି। କାହିଁକି ନା ରାମାୟଣ ନାଟ ଲାଗିବ, ସୀତା ସୁନ୍ଦରୀ କି ଆଇବ, ମୁଁ ବିବାହ କରିବି, ମୋର ଗାଁକୁ ଧରିକି ପଳେଇବି ବୋଲିକି ଜଗିଛି। ତମେ ସମସ୍ତେ ଦେଖ, ଆମ ରାଜ୍ୟରେ ଯେତେ ସବୁ ରାଜାମାନେ ଅଛ, ଆମର ରାଜା ଜନକ ମହର୍ଷି ତମ ସମସ୍ତଙ୍କ ପାଇଁ ଭୋଜି ବ୍ୟବସ୍ଥା କରାଇଛି। ହେଲା, ସମସ୍ତେ ହାତେ ଲେଖା ଯିବ କାଢ଼ିକି କରିକି ଖାଇକି ଯିବ। ମୁଁ ଶିବଧନୁ ଭାଙ୍ଗିବି, ସୀତାକୁ ଧରିକି ବେଦୀରେ ବଇଥିବି, ସମସ୍ତେ ଭୋଜି ଖାଇବ, ନିଜ ନିଜ ମୁଣ୍ଡରେ ହାତ ପୋଛିବ। ଜଣେ ଜଣେ 1000 ଟଙ୍କା ଲେଖା ବନ୍ଧାଣ ଧରିକି ଆଇବ, 1000 ଟଙ୍କା ବନ୍ଧାଣ ପକେଇବ, ଜଣ ଜଣେ ଲାଇନ ବାନ୍ଧିବ। ହେଲା, ସିଧା ଧାଡ଼ି ବାନ୍ଧିକି ଆଇବ, ଜଣ ଜଣେ 5 କେଜିର ଗୋଟେ ଗୋଟେ ଶଳା ବିଧା ମତେ ମାରିକି ଯିବ। ହଁ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ହଁ କି ତମେ ହଁ କି ନାହିଁ? ହଁ ହଁ, ଭାଇନା ହଁ କରୁଛି। ପକା ମ୍ୟୁଜିକ ପକା।
ବହୁ ଦେଶ ବହୁ ରାଜା ବରଣ କରିଥିଲି ମୁଁ କେତେ, ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଶିବଧନୁ ନ ପାରିଲେ କେହି ଉତ୍ତୋଳନ କରି। ଯେପରିକି ଦଶାନନ କିଷ୍କିନ୍ଧ୍ୟା ତୁଳମଣି। ଭାବିଥିଲି ମନେ ସପ୍ତ ସୁନା କରି ଶିବଧନୁ ବିବାହ କରିବେ ନିଶ୍ଚୟ ଜନଙ୍କ ସତ୍ୟରେ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହୋଇଲା ବୀର ଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରାରେ, ଅଛନ୍ତି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
କିଏ କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଋଷିବର, ଘେନନ୍ତୁ ଆସନ। କିଏ କିଏ ଏଇ ଯୁଗଳ ବାଳକ?
ଅଯୋଧ୍ୟା ଈଶ୍ୱର ଦଶରଥ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଶିବଧନୁ ଭାଙ୍ଗିବାକୁ ଦୁହେଁ। ରାମଚନ୍ଦ୍ର, ରକ୍ଷା କର ମାନ ମୋର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ।
ଗୁରୁଦେବ,
ଶିବଧନୁ ଭାଙ୍ଗି ଦିଅ ତବ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ,
ଗୁରୁଦେବ, ଦିଅ ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ଏଇ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ? ଭାଙ୍ଗିବାଟା ବହୁ କଷ୍ଟକର ତଥ୍ୟ ଋଷି। ଭାରତର ମହାମହାବୀର ଗଣ ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କି ପାରିବେ ଏଇ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭୀଭୂତ ହେଉ ଜଗତ ଦେଖି ତୁମ ଅପାର ଶକ୍ତିକୁ।
ଗୁରୁଦେବ,
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ବାପାରେ ବାପାରେ ରାମ,
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ବାପାରେ ରାମ, ବାବାଜୀ କଥା ଶୁଣେ ନା। ବାବାଜୀ ହାତରେ ଧରିଛି ଡାଳ, ମୁଣ୍ଡରେ ପଡ଼ିଛି ବାଳ, ବେକର ଅଛି ତୁଳସୀ ମାଳ। ବାପା, ବାବାଜୀର କଥା ଶୁଣିବୁ ପୁରା ଭାସିଯିବୁ। ବାବାଜୀ କଥା ଶୁଣେ ନା।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଶ୍ରୀ ରାମଚନ୍ଦ୍ର।
ଅପମାନ, ଘୋର ଅପମାନ। ଏହି ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ଆକାଶ